କଣ କହିବି?
ଆଇଲେ ତାର ଖାଲି କାମ ଦେଇଗଲା, ଆଉ କଣ ଆଉ?
ହଁ, ଏଇଟା
କାମ ହେଲା ଜୋରଦାରିଆ କାମ।
ହଁ, ବର୍ତ୍ତମାନ ବାଜିବାକୁ ଯାଉଛି 12ଟା, 12:30 ହେଲାଣି। ତ ଏବେ ଯେଉଁ ଦାନାର ଯେଉଁ ପରିସ୍ଥିତି ଯଦି ମୁଁ ଦେଖିବାକୁ ଚାହିଁବି, ତ ବର୍ତ୍ତମାନ ଯେଉଁ ପବନର ବେଗ ଟିକେ କମିଯାଇଛି ଆଉ ବର୍ଷା ମଧ୍ୟ କମିଯାଇଛି। ତ ଏବେ ଆମେ ଟିକେ ଗ୍ରାଉଣ୍ଡ ଲେବୁଲକୁ ଯିବା ଆଉ ଯାଇକି ଟିକେ ଦେଖିବା କି କ'ଣ କ୍ଷୟକ୍ଷତି ହେଇଛି ଆମର, କ'ଣ କ'ଣ ସବୁ ଗଛ ବହୁତ ସାରା ନଷ୍ଟ ହେଇଛି। ତ ଆପଣମାନେ ଦେଖନ୍ତୁ। ଆଉ ତ ଏଠି ଦେଖିପାରୁଥିବେ ଆମ ସୁଜୁନା ଗଛର ଅବସ୍ଥା କ'ଣ, କୌଣସି ଡାଳ ମଧ୍ୟ ବଞ୍ଚି ନାହିଁ, ସବୁ ବର୍ତ୍ତମାନ ଭାଙ୍ଗିକି ଚୁନା ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ଆମର କଦଳୀ ଗଛ ବି ଏଠି ଗୋଟେ ଗଛ ବଞ୍ଚିବନି ମୋତେ ଲାଗୁଛି। ତ ପୁରା ସବୁ ଏଠି ଗଡ଼ି ପଡ଼ିଛି, ମାନେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇପଡ଼ିଛି। ଆଉ ବାଡ଼ିଆଡ଼େ ତ ଯାଇଲି, ସେଠି ଗଲେ ଜଣାପଡ଼ିବ କ'ଣ କ'ଣ ଗଛ ହେଇଛି। ଆଉ କୁଦମ ଗଛରେ ବି ମାତ୍ର ସାରା ତିନି ଚାରିଟା ଡାଳ ଉପରୁ ଭାଙ୍ଗି ଯାଇଛି, ସେ ରାସ୍ତାରେ ପଡ଼ିଥିବ। ତ ଏଠି ଦେଖିପାରୁଥିବେ ଆମର ପେଡ଼ା ଗଛଟି ମଧ୍ୟ ଗଡ଼ି ପଡ଼ିଛି, କେଉଁ ଭଳି ପରିସ୍ଥିତି ଦେଖ, ପୁରା ଭୁଷୁଡ଼ି ପଡ଼ିଛି। ଏପଟେ ମଧ୍ୟ ଗୋଟେ ଆମର ଆକାଶୀ ଗଛ, ତା ସହିତ ଗୋଟେ ପେଡ଼ା ଗଛଟି ମଧ୍ୟ ଟିକେ ନଇଁ ଯାଇଛି। ଆଉ ସେପଟେ ଗୋଟେ ଦେଖୁଛି ଗୋଟେ ବଡ଼ ଗଛଟେ ଆମର ଗଡ଼ି ପଡ଼ିଛି, ଆକାଶୀ ଗଛ। ଦେଖିବେ, ଦେଖନ୍ତୁ କେତେ ବଡ଼ ଆକାଶୀ ଗଛ, ଦେଖିପାରୁଥିବେ, ପୁରା ମାନେ ଧ୍ୱସ୍ତ ବିଧ୍ୱସ୍ତ ହେଇପଡ଼ିଛି। ଦେଖିପାରୁଥିବେ ପୁରା ମୂଳଟା ପୁରା ଉପୁଡ଼ି ପଡ଼ିଛି, ଦେଖିପାରୁଛନ୍ତି? ଓ ମାଇ ଗଡ୍, ମାନେ ଦୁଇଟା ଗଛ ଏକା ସାଙ୍ଗରେ ହେଇଥିଲା। ଦେଖିପାରୁଥିବା ମୋଟା କେତେ ଦେଖିପାରୁଥିବେ।
ମତେ କିଛି ପଚାରୁ ନାହାନ୍ତି।
କ'ଣ ପଚାରିନି ତମକୁ? ଦେଖାଉଛି ଲୋକଙ୍କୁ ବର୍ତ୍ତମାନ କି ପବନ ସହିତ ଆମେ ଟିକେ ଦେଖିପାରୁଥିବେ କେତେ ଲମ୍ବା ଗଛଟା, ଦେଖିପାରୁଥିବେ ପୁରା ଭୁଷୁଡ଼ିକି ପୁରା ଅବସ୍ଥା ନାହିଁ ଗଛରେ।
ୟା ପ୍ରଭାବରେ ଇଏ ଗଛଟି ବି ମଧ୍ୟ ଗଡ଼ି ପଡୁଛି।
ହେଇ ଯୋଉଠି ଦେଖିବା ଆମର ପ୍ରବଳ ନଷ୍ଟ ହେଇଛି ଗଛର ମାନେ।
ଆମେ ତ ଟେନ୍ସନ୍ ସେ ପଢୁଥିନୁ, ସେ ପଢୁଥିଲା ସେ ସିଦ୍ଧ ସାର୍ ସବୁବେଳେ ଚୁଟି ପୁରା
ବର୍ଷା ପାଗରେ ଏଠି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମର ଗପ ମଜା ଚାଲିଛି ବର୍ତ୍ତମାନ, ବର୍ଷାର ମଜା ନେଇ। ଆଉ ତମର କ'ଣ ଦଳେଇ କ'ଣ କ'ଣ ସବୁ ଭାଙ୍ଗିଛି ଗଛ ପତ୍ର?
ଆମର ଆମ୍ବ ଗଛ ଏନ୍ଜୟ।
ଅଣ୍ଡା ନେଇଗଲାଣି ଖାଇବ ଆଉ।
ଅଣ୍ଡା ଫାଟି ହେଇଥିଲା ଖାଲି।
ଠିକ ପାଗକୁ ପୁରା ଷ୍ଟ୍ରଙ୍ଗ ଅଣ୍ଡା ଆଉ।
ଅଣ୍ଡା ଫାଟି।
ଜିମ୍ ଟୋକା ନା, ସେ ଟିକେ ହବ ଟିକେ ନ ଖାଇ ଟିକେ ସୁସ୍ଥ ନ ରହିନେ ସେ ହବନି। ଆଉ କ'ଣ କ୍ଷୟକ୍ଷତି କ'ଣ ହେଇଛି ତମର?
ଗଛ ଭାଙ୍ଗି ଯାଇଛି ଆଉ ଆକାଶୀ ଗଛ ଭାଙ୍ଗି ଯାଇଛି। ଆଉ ଆଜି ଗୋଟେ ପଢୁ ପଢୁ ବଞ୍ଚିଗଲା ଆମ।
ହଁ, ଏ ଯାହା ହଉ। ଆଉ ଚଗଲ ତମର?
ଆମର ଆଉ କଣ କହିମି, ଆମର ତ ଚାରିପଟେ ଚାରିଆଡେ ଗଛ ଭାଙ୍ଗି ଯାଇଛି ଆଉ।
ସମସ୍ତଙ୍କର କ୍ଷୟକ୍ଷତି ହେଇଛି। ଆଉ ମନୋଜର ତାଙ୍କର କ'ଣ କହିବି?
ଆଇଲେ ତାର ଖାଲି କାମ ଦେଇଗଲା, ଆଉ କଣ ଆଉ?
ହଁ, ଏଇଟା
କାମ ହେଲା ଜୋରଦାରିଆ କାମ। ଏଇଟା 8-10 ଦିନ ଖାଲି କାମ କାମ।
ଖାଲି ଗଛ କାଟିବି ଆଣି ପକେଇବୁ। ବା ବା ବା। ତ ଏମିତି ତ ଆମର ଗପ ସପ ଚାଲୁଥିବ। ତ ଆମେ ବର୍ତ୍ତମାନ ଗୋଟେ ରୋଡ ଆଡ଼େ ଟିକେ ଯିବା, ଦେଖିବା କ'ଣ ସବୁ ପୁଲ ଫୁଲରେ କେମିତି ପାଣି ଅଛି କି କ'ଣ କ'ଣ ସବୁ ଗଛ ସବୁ ପଡ଼ିଛି ରୋଡରେ, ତ ଟିକେ ଦେଖିବା। ତ ଚାଲନ୍ତୁ ଯିବା। ଆଉ ଏଠି ଦେଖିପାରୁଥିବେ କି ଏଠି ଦେଖ ଗଛଟା ଗରମ ଭାଇ ଗଡ଼ିକି ପଡ଼ିଛି ରାସ୍ତାରେ ଭାଇ, ବହୁତ ସାରା କାମ ବାକି ଅଛି। ତ ଏଇଟା ମାନେ ବର୍ଷାଟା କମିଲେ ୟାକୁ ସବୁ କାଟି କଢ଼ାଯିବ, ରାସ୍ତା କ୍ଲିୟର କରାଯିବ। ଭାଇ ଦେଖ ଆମ କଦଳୀ ଗଛ କେମିତି ସେ ରୋଡରେ ପଡ଼ିଛି ବିଚରା।
ଆମେ ଗାଁव वाला ଅଛୁ, ଟେନସନ नहीं लेने का।
ହେଲ୍ପ କରେंगे। ଦେଖନ୍ତୁ ପୁରା ରୋଡରେ ଦେଖ ଗଛ ଫଛ ସବୁ ଗଡ଼ିକି ପଡ଼ିଛି, ତାକୁ ସବୁ କ୍ଲିୟର ହବ ବର୍ଷା ଛାଡ଼ିଲେ। ଆଉ ଏଠି ଦେଖିପାରୁଥିବେ କ'ଣ ସବୁ ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି ଗଛ ଗଡ଼ିକି। ବର୍ତ୍ତମାନ ସବୁ ଗଛ ଏଠି ଗଡ଼ିବା ଅବସ୍ଥାରେ, କିଛି ଗଛ ଗଡ଼ିକି ରୋଡରେ ପଡ଼ିଛି। ଆଉ ବୋଧେ ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି ବୋଧେ ଲାଗୁଛି ଯେମିତି, ଦେଖିପାରୁଥିବେ ତଳେ ଭଳିଆ ଅଛି। ଏବେ ବର୍ତ୍ତମାନ ଲାଇନ୍ କଟ୍ ଅଛି, ତ କିଛି ଅସୁବିଧା ହେବାର ନାହିଁ। ଆଉ ଖୁଣ୍ଟିଟାକୁ ବି ଦେଖିପାରୁଥିବେ କିଭଳି ପୋଜିସନରେ ବର୍ତ୍ତମାନ ଅଛି, ପୁରା ଗଡ଼ିବା ପୋଜିସନରେ ଅଛି ଭାଇ। ଆଉ ଏଠି ବିଦ୍ୟୁତ ତାର ମଧ୍ୟ ଦେଖିପାରୁଛୁ କି ଏଠି ଛିଡ଼ି ଯାଇଛି ବୋଧେ। ହଁ, ଏଠି ତାର ଛିଡ଼ି ଯାଇଛି। ଆଉ ତ ଏଠି ଗଛଟା ଦେଖିଥିବେ ରାସ୍ତାରେ ଗରମ ପଡ଼ିଛି। ଆଉ ଟିକେ ଦେଖିବା ପାଣିପାଗ କେମିତି କ'ଣ ଅଛି। ଏବେ ଆମେ ଯାଉଛୁ ବର୍ତ୍ତମାନ ପୁଲ ପାଖକୁ। ତ ମନୋଜ ଆଗରେ ଚାଲିଛନ୍ତି ସବୁ। ତ ଦେଖିବା କେତେ କ'ଣ ପାଣି ହେଇଛି ଆଉ ଦେଖିବା ମାଛ ଫାଛ ଉଠୁଛନ୍ତି କି ନାହିଁ। ଯଦି ମାଛ ଫାଛ ଉଠୁଥିବେ ଆମେ ମାଛ ଧରିବା। ତ ଦେଖିବା ବର୍ତ୍ତମାନ ତ ମତଲବ ପବନ ଟିକେ ଟିକେ ଦେଉଛି, ତ ଭଲ ଅଛି, ମାନେ ଟିକେ ବୁଲିଲା ଭଳି ମୌସୁମ ଅଛି। ତ ଯେତେ ସମୟ ପର୍ଯ୍ୟନ୍ତ ହେଇପାରିବ ଆପଣମାନଙ୍କୁ ଦେଖେଇବା। ଆଉ ଏବେ ପାଣି କାହିଁ ବେ? ପାଣି ଫାଣି ହେଇନି ନା? ଏ ବିୟର ବୋତଲ କ'ଣ ନୁଙ୍ଗୁରା ଆଡ଼ା ମ।
ଖାଲି ବିୟର ବୋତଲ କୋଉଠି ପଡ଼ିଛି ସେଇଆ ଦେଖ, ଏଠି ଥମ୍ସଅପ୍ ବୋତଲଟା ପଡ଼ିଛି ଆଉ ଦେଖାଉନାହିଁ। ଖାଲି ନା ଖରାପ ଆଡ଼େ ଦୃଷ୍ଟି ଦେଲ ତମେ ସବୁ। ଆଉ ଯେମିତି ଆପଣମାନେ ଦେଖିଲେ କି ପୁଲରେ ଏତେ ଭଲ ପାଣି ନାହିଁ, କାରଣ ଆମର ଏପଟେ ଏତେ ବର୍ଷା ହେଇନାହିଁ, ପବନ ପ୍ରବଳ। ତ ସେଥିପାଇଁ ଆପଣମାନେ ଦେଖିଲେ ତ ବହୁତ ସାରା ଗଛ ଗଡ଼ି ପଡ଼ିଛି, ଭାଙ୍ଗି ଯାଇଛି କିଛି ଗଛ। ତ ଦେଖିବା, ପାଣିର ତ ଏତେ କିଛି ବଢ଼ି ନାହିଁ, ହେଇପାରେ ଆଗକୁ ବହୁତ ବର୍ଷା ହେବ, ତେବେ ଯାଇ ପାଣିର ମାତ୍ରା ବଢ଼ିବ। ତ ଏପଟେ ତ ରୁଟ୍ ପୁରା କ୍ଲିୟର ଅଛି, କାରଣ ପୁରା ବିଲ ଏରିଆ, ଫାଙ୍କା ଏରିଆ, ତ ଏତେ କିଛି ଖାସ୍ ହେଇନାହିଁ। ତ ଗାଁ ଭିତରକୁ ଗଲେ ଆମେ ଦେଖିବାକୁ ପାଇବା କି କିଛି ଅସୁବିଧା ହେଇଥିବ ମେ ବି। ଆଉ ଏମାନେ ତ ଖାଲି ଏଠି ବସିକି ବକଚୁଦି କରୁଛନ୍ତି ଖାଲି।
ଟିକେ ଟେକି ଦିଅ। ରହୁଛି କହିଲେ ନା।
ଟେକି ଦଉନ, ଟେକି ଦେ, ଟେକି ଦେ, ଆଉ ଟେକବେ ରଢ଼ ଟୁକାଟା ଟେକ।
ଗଲ ଗଲ ହଉଛି ବୁଝିଲା।
ଟେକି ମାନେ ଗୋଟେ ଗଛରୁ ଟେକି ମାନେ ତିନି ତିନିଟା ବାହୁବଳି ଟୁକା ଅଛି।
ସଲସଲ ଖାଲି ଗଲ ଗଲ ହୁଏ।
ଖାଲି ସଲସଲ ହେଇଛି, ଗଲ ଗଲ ହଉଛି, ଗାଣ୍ଡି କୁଣ୍ଡେଇ ହେଲାଣି ଖାଲି କହିବ। ଇଲେକ୍ଟ୍ରିକ୍ ତାରଟା ଛିଡ଼ି ଯାଇଛି ଆଉ।
ନାଇଁ, କରେଣ୍ଟ ନାହିଁ।
କରେଣ୍ଟ ବର୍ତ୍ତମାନ ନାହିଁ। ଏଇଟା କାଟିବେ ନା କ'ଣ? ହଁ, ଏଇଟା କାଟି ଦିଅନ୍ତୁ, ଏଇକିନା କାଲି ଏଇକିନା କରିଦିଅନ୍ତୁ ନା। ଏଇଠି ଟେକିତେ ପଡ଼ୁଛି, ରିସେଣ୍ଟଲି ଜଣେ ଆସିଥିଲେ ବା ଟେକିତେ ପଡ଼ିଲା। ଆଉ କ'ଣ ମୋର ଗୋଟେ ହେଲ୍ପ କରୁନ, ହେଲ୍ପ କର। ଦଳେଇ ଯା, ଜଲ୍ଦି ଯା। ଛତାଟା ବନ୍ଦ କରିଦେ ଟିକେ ସମୟ। ତାର ତାକୁ ଦିଅନ୍ତୁ, ସେ କାଟିଦେବ, ସେ କାଟିଦେବ, କାଟିଦେବ, ସେ ଟିକେ ଅଛି, କରିଦେବ। ଏଇ ଦେଖିକି କାଟ, ଏଠି ଉତୁପାତିଆ କାହିଁ କାଟୁଛୁ? ଦେଖିକି କାଟିବୁ ତଳେ। ଏଇଟା କଟା ସରିଲେ ଆମେ କାଟିଦେବା ଟିକେ, କାରଣ ରାସ୍ତାରେ ଟିକେ ଯିବା ଆସିବାର ଅସୁବିଧା ହେଉଛି ତ ରିସେଣ୍ଟଲି। ତ ଏଇଟା ପୁରା ରାସ୍ତାଟାକୁ ପୁରା ବନ୍ଦ କରିଦେଇଛି, ତ ସେଇଥିପାଇଁ ଆମେ ଏଇଟା କାଟିକି କାଟିଦେବା। ଆଉ ମନୋଜ ଏପଟେ ପୁରା କାମରେ ବ୍ୟସ୍ତ। ଏ ଭଲ କାମ ଜୀବନ କରୁଛ। ତ ଆମର ଗଛଟା ପୁରା କାଟିଦେଲୁ, କାଟିଦେଇ ପୁରା ଗୋଟେ ସାଇଡ଼୍ ଇଏ କରିଦେଲୁ, ଆଉ ଯାହା ଡାଳ ଫାଳ ଥିଲା ସବୁ କାଟିକି ସାଇଡ଼୍ କରିଦେଲୁ। ତ ବର୍ତ୍ତମାନ ଆମେ ଯିବା ଘରକୁ। ସେଠି ତାରଟା କାଇଁ ହଲୁଛୁ? ଷୋଳ ବେଦ କରେଣ୍ଟ ଫରେଣ୍ଟ ଆସିବ ଯଦି ପୁଣି ପ୍ରୋବ୍ଲେମ୍ ହେଇଯିବ। ଚାଲ ଚାଲ, ଘରକୁ ଚାଲ।